ମୁଁ ଆପଣଙ୍କ ସୌମ୍ୟାଶ୍ରୀ। ମୋ ଚ୍ୟାନେଲ୍ ଟେଷ୍ଟି ଆଣ୍ଡ ଟ୍ରିକ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଆଜି ନେଇ ଆସିଛି। ବେଳେବେଳେ କୁକିଂ କରିବା ପାଇଁ ଜମା ବି ଇଚ୍ଛା ହୁଏନି, ସେ ଟାଇମ୍ରେ ଆପଣ ଏମିତି ଗୋଟେ ରେସିପି ଫଟାଫଟ ବନାଇ ପାରିବେ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ ଦେଖାଉଛି। ତା ପାଇଁ କିଛି ଆଳୁ, ଟମାଟୋ ଆଉ କିଛି ଗ୍ରୀନ୍ ମଟରର ଆବଶ୍ୟକତା ଅଛି। ମୁଁ ଏଠି 2ଟା ବଡ଼ ସାଇଜ୍ର ଆଳୁ ନେଇଛି, ସେଇ ଅନୁସାରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। କିନ୍ତୁ ମନେ ରଖନ୍ତୁ, ଟମାଟୋଟା ନିଶ୍ଚିତ ଟିକେ ଅଧିକା କରି ନେଇଥିବେ। ଏବେ ଦେଖନ୍ତୁ, ଆଳୁକୁ ପୁରା ଛୋଟ ଛୋଟ କି ଯେତେ ପାରୁଛନ୍ତି ଛୋଟ କାଟିବା ପାଇଁ ଛୋଟ ଛୋଟ କାଟିବେ ଏବଂ ଆଳୁକୁ ଯେମିତି କାଟିବେ, ଟମାଟୋକୁ ମଧ୍ୟ ଆପଣ ସେହିପରି ଭାବରେ କାଟିବେ। କିନ୍ତୁ ଏ ରେସିପିଟା ଆପଣ ଚେଷ୍ଟା କରନ୍ତୁ ପ୍ରେସର କୁକରରେ ବନେଇବା ପାଇଁ। ପ୍ରେସର କୁକରରେ ବନେଇଲେ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଏବେ ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଏବେ ପ୍ରେସର କୁକରରେ ଆପଣ ସବୁକିଛି ଭେଜିଟେବୁଲକୁ ପକାଇ ଦିଅନ୍ତୁ। ଗ୍ରୀନ୍ ମଟର, ଆଳୁ ଆଉ ଟମାଟୋକୁ ସବୁ କିଛି ପକାଇ ଦିଅନ୍ତୁ। ଏବେ ମୋର ଭେଜିଟେବୁଲର କ୍ୱାଣ୍ଟିଟି ଅନୁସାରେ ମୁଁ ସେଥିରେ ପାଣି ନେଉଛି। ଦେଖନ୍ତୁ, ମୁଁ ଯେତିକି ଭେଜିଟେବୁଲ୍ ନେଇଥିଲି, ମୋର ସେଥିରେ ଗୋଟେ ଗ୍ଲାସ୍ ପାଣି ସଫିସିଏଣ୍ଟ। ମନେ ରଖନ୍ତୁ, ପାଣି ଏଥିରେ କଦାପି ଅଧିକା ଦେବେନି। ଏବେ ଚାଲନ୍ତୁ ତାକୁ ଛୁଙ୍କ ଦେଇଦେବା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏ ରେସିପିଟି ପ୍ରସ୍ତୁତ କରୁଛନ୍ତି, ଆଗ ଛୁଙ୍କ ଦେବେ, ତାପରେ ଯାଇକି ବଏଲ୍ କରିବେ, ତାହେଲେ ଯାଇକି ଏ ରେସିପିର ଟେଷ୍ଟଟା ଠିକ୍ଠାକ୍ ଆସିଥାଏ। ଏବେ ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ଗୋଟେ ଚାମଚ ତେଲ ନେଇଛି ଏବଂ ସେଥିରେ ଗୋଟେ କିମ୍ବା ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଫୁଟଣକୁ ଫୁଟେଇ ନେବା। ଫୁଟଣଟି ଭଲକି ଫୁଟିଗଲା ପରେ ଏବେ ଛୁଙ୍କ ଦେଇଦିଅନ୍ତୁ। ବର୍ତ୍ତମାନ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଆସିବା ଯାଏଁ ଗ୍ୟାସ୍ରେ ବସେଇବା। ଯେହେତୁ ଏଥିରେ ଗ୍ରୀନ୍ ମଟରକୁ ଆମେ ପକେଇଛେ, ତ ସିଝିବା ପାଇଁ ତ ନିଶ୍ଚିତ ଭାବରେ ଟିକେ ଟାଇମ୍ ଲାଗିବ। ପ୍ରେସର କୁକରର ସିଟି ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପ୍ରେସର କୁକରରେ ଥଣ୍ଡା ହେଇଗଲାଣି। ଢାଙ୍କୁଣୀ କାଢ଼ିଦେବା ଏବଂ କିଛି ଧନିଆ ପତ୍ର ଓ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇ ନେବା। ଏ ରେସିପିଟି ପ୍ରସ୍ତୁତ ହେଇସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଯେ କେତେ ଜଲ୍ଦି ଆଉ କେତେ କମ୍ ଇନଗ୍ରିଡ଼ିଏନ୍ସରେ ଏ ରେସିପିଟି ପ୍ରସ୍ତୁତ ହେଲା ଆଉ କେତେ ଇଜି ପ୍ରୋସେସ୍ ମଧ୍ୟ। ଏବେ ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିବେ ଆଉ ଘରେ ମଧ୍ୟ ସମସ୍ତଙ୍କୁ ଖୁଆଇବେ। ସମସ୍ତଙ୍କୁ ନିଶ୍ଚିତ ଭାବରେ ରେସିପିଟି ପସନ୍ଦ ମଧ୍ୟ ଆସିବ। ଏବେ ଗୋଟେ ଡଙ୍କି କିମ୍ବା ଚାମଚ ଦ୍ୱାରା ତାକୁ ଟିକେ ଦାବି ଦାବି ଦେବେ, ବେଶୀ ଘାଣ୍ଟିବେନି। ଟିକେ ଡଙ୍କିରେ ଦାବି ଦାବି ଦେଲେ ପରିବାଟା ଖଣ୍ଡ ଖଣ୍ଡ ହେଇଯାଇଥାଏ ଆଉ ତାର ଥିକନେସଟା ବଢ଼ିଆ ଆସିଥାଏ। ଆଜି ଆପଣମାନଙ୍କ ପାଇଁ ମୋର ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଅଛି। ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ ରେସିପିର ନାଁଟି କ'ଣ ଦିଆଯାଇପାରେ। ଏଇ ଡିଶ୍ଟି ଆପଣ ରୁଟି, ପରଟା, ପୁରୀ କିମ୍ବା ଭାତ ସବୁଥିରେ ଖାଇପାରିବେ। ମୋର ତ ଏଇ ଡିଶ୍ଟି ବହୁତ ଫେଭରାଇଟ୍। ଯେତେବେଳେ ବି ମୋତେ ଇଚ୍ଛା ହୁଏନି ରୋଷେଇ କରିବା ପାଇଁ, ମୁଁ ଏମିତି ପ୍ରସ୍ତୁତ କରିଦିଏ ଆଉ ବହୁତ ଖୁସିରେ ମଧ୍ୟ ସମସ୍ତେ ଆମେ ଖାଉ। ଆଜି ପାଇଁ ତାହେଲେ ରହିଲି, ଧନ୍ୟବାଦ, thank you.